ରାଜଧାନୀରେ ପୁଣି ଆରମ୍ଭ ହୋଇଗଲା ସାଇଲେନ୍ସର ଧରପଗଡ଼। ଗାଡ଼ିରୁ ବାହାରିଲା ବିକଟାଳ ତଥା ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର। ବିଭିନ୍ନ ଟ୍ରାଫିକ ଛକରେ ବାଇକ୍, ବିଶେଷ କରି ବୁଲେଟ୍ ଯାଞ୍ଚ ସହିତ ଜବତ ହେଲା ମାଳମାଳ ସାଇଲେନ୍ସର। ଏନେଇ ଟ୍ରାଫିକ ୱାନ୍ ଆଇଆଇସିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ସୁନୀଲ ନାୟକ।
ପୁଣି ରାଜଧାନୀରେ ଧରପଗଡ଼ ହେଲା ସାଇଲେନ୍ସର। ଆଉ ଇଏ ସାଇଲେନ୍ସର ସବୁ ଗାଡ଼ିରୁ ଜବତ ହୋଇଛି, ବିଶେଷ କରି ବୁଲେଟ୍। ଯେଉଁ ବୁଲେଟ୍ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଟ୍ରାଫିକ ପୋଲିସ, କମିଶନରେଟ୍ ପୋଲିସର ଟ୍ରାଫିକ ୱିଙ୍ଗ ପକ୍ଷରୁ ଇଏ ପୁଣି ଧରପଗଡ଼ ଆରମ୍ଭ ହୋଇଛି। ବସ୍ ମାନଙ୍କରୁ କାହାଳି ହର୍ନ ସବୁ ବାହାର କରାଯାଇଥିଲା। ଆଜି କ୍ରମାଗତ ଭାବରେ ଇଏ ବୁଲେଟ୍ ଏବଂ ଯେଉଁ ବାଇକ୍ ଗୁଡ଼ିକ ଅଛି, ମଡ଼ିଫାଏଡ଼୍ ସାଇଲେନ୍ସରକୁ ବାହାର କରି ଦିଆଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ। ଆପଣ ଇଏ ଆମେ ରେସ୍ କରିବୁ, କେତିକି ସ୍ପିଡ଼ରେ ହେଉଛି ଚେଷ୍ଟା କରିବୁ ଆପଣଙ୍କୁ ଦେଖାଇବା ପାଇଁ କି କେଉଁଭଳି ଭାବରେ ରେସ୍ ହେଉଛି ଇଏ ଗାଡ଼ି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ କ'ଣ ପାଇଁକି ଧରାଯାଉଛି ଏ ଗାଡ଼ି। ଆପଣ ଚିତ୍ର ଦେଖିପାରୁଥିବେ, ସାଉଣ୍ଡଟା ଦେଖନ୍ତୁ ଆଜ୍ଞା, କେଉଁଭଳି ଭାବରେ ବିକଟାଳ ସାଉଣ୍ଡ କରୁଛି। କେହି ବି ଡରିଯିବେ, ପାଖରେ ଯାଉଥିବା କେହି ବି ବ୍ୟକ୍ତି ଡରିଯିବେ। ତେବେ ହଠାତ୍ ଆଗରୁ ମଧ୍ୟ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଥିଲା ଏପରି ସ୍ପେଶାଲ ଡ୍ରାଇଭ୍ ଯେ ସେମାନେ ମଡ଼ିଫାଏଡ଼୍ ସାଇଲେନ୍ସର ଥିବା ବାଇକ୍କୁ ଜବତ କରୁଛନ୍ତି, ଗାଡ଼ିର ସାଇଲେନ୍ସର ବାହାର କରୁଛନ୍ତି ଏବଂ ଗାଡ଼ିକୁ ଜବତ କରୁଛନ୍ତି। ପ୍ରକୃତ ଏବେର ଅପଡେଟ୍ କ'ଣ ଆମେ ଚେଷ୍ଟା କରିବୁ, ଯିଏ ଅଛନ୍ତି ସାର୍ ଅଛନ୍ତି, ଆମେ ଚେଷ୍ଟା କରିବୁ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ। ସାର୍, ପୁଣି ଥରେ ଧରପଗଡ଼ ହେଲା, ସାର୍ କେମିତି ଦେଖୁଛନ୍ତି ଘଟଣା?
ଠିକ୍ ଅଛି। ଆମର ଯେଉଁଟା ମଡ଼ିଫିକେସନ୍, ଆମର ଗାଡ଼ି ଯେଉଁଟା ବିକ୍ରି ହେଇଛି, କମ୍ପାନୀ ଯେଉଁଟା ବିକ୍ରି କରୁଛି, ସେଥିରେ ଆପଣ କୌଣସି ପ୍ରକାର ପରିବର୍ତ୍ତନ କରିପାରିବେ ନାହିଁ। ଆଉ ଯେତେବେଳେ ଆପଣ ସେଥିରେ ଗୋଟେ ମଡ଼ିଫାଏଡ଼୍ ସାଇଲେନ୍ସର ଲଗାଉଛନ୍ତି, ନିଶ୍ଚିତ ଭାବରେ ନଏଜ୍ ପଲ୍ୟୁସନ୍ ହେଉଛି। ଆମେ ଛୋଟ ଛୁଆଙ୍କ ପାଇଁ ଆମେ ଚିନ୍ତିତ ରହିବା କଥା, ଓଲ୍ଡ ଏଜ୍ ଲୋକଙ୍କ ପାଇଁ ଆମେ ଚିନ୍ତିତ ରହିବା କଥା। ଆଉ ନିଜର ଦାୟିତ୍ୱବୋଧକୁ ଆମେ ମାନିକି ଯେଉଁ ସାଇଲେନ୍ସର କମ୍ପାନୀ ଦେଉଛି, ଆମେ ସେଇ ସାଇଲେନ୍ସର ହିଁ ଲଗେଇବା କଥା। ବିକଟାଳ ଶବ୍ଦ କରୁଥିବା କୌଣସି ସାଇଲେନ୍ସର ଲଗେଇକି ଛୋଟ ଛୁଆଙ୍କୁ ବା ବୃଦ୍ଧ ଲୋକଙ୍କୁ ଆମେ କଷ୍ଟ ଦେବା କଥା ନୁହଁ। Thank you.
Sir, କ'ଣ ଏବେ କ'ଣ କରା, ଯେଉଁମାନଙ୍କର ଗାଡ଼ି ଧରା ହେଉଛି ଏବେ ତାଙ୍କୁ କ'ଣ କରାହେଉଛି, ଷ୍ଟେପ୍ କ'ଣ ନିଆଯାଉଛି?
ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନିଆହେଉଛି, ଆମେ ତାଙ୍କ ଏଗେନଷ୍ଟ ନନ୍ ଏଫଆଇଆର୍ ସବମିଟ୍ କରୁଛୁ, ପିଆର୍ ସବମିଟ୍ କରୁଛୁ। ଆଉ ପରିବର୍ତ୍ତନ ପାଇଁ ଯଦି ସେମାନେ ତାଙ୍କର ସେଇ ସବୁ କୋର୍ଟ ଚାଲାଣ କରାହେଉଛି, ଆଉ କୋର୍ଟ ମାନ୍ୟବର ଅଦାଲତଙ୍କ ଠାରୁ ସେ ରିଲିଜ୍ ଅର୍ଡ଼ର ଆଣିଲା ପରେ ହିଁ ଗାଡ଼ି ତାଙ୍କୁ ରିଲିଜ୍ ଦିଆଯିବ।
ଗାଡ଼ି ଜବତ କରାଯାଉଛି?
ଜବତ କରାଯାଉଛି। ସେଟା ସିଚୁଏସନ୍ ଦେଖି, କଣ୍ଡିସନ୍ ଦେଖି, ଆଜ୍ ପର୍ ଲ ସେଇ ଜିନିଷ କରାଯାଉଛି, ଗାଡ଼ି ଜବତ କରାଯାଉଛି। Thank you.
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯିଏ ଟ୍ରାଫିକ୍ ୱାନ୍ର ଆଇଆଇସି ଅଛନ୍ତି, ଯେ ସେ ଉକ୍ତି ବାଢ଼ୁଥିଲେ ଯେ ପିଆର୍ ଦିଆଯାଉଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି ଏବଂ ଗାଇଡ଼ଲାଇନ୍ ମାନିବା ପାଇଁକି ମଧ୍ୟ ଆୱେର୍ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛୋଟ ଛୁଆ ଏବଂ ବୃଦ୍ଧ ବୟସ୍କ ଯେଉଁମାନେ ଲୋକ ଅଛନ୍ତି, ସେମାନେ ଯେମିତି ଏଫେକ୍ଟେଡ଼ ନ ହେବେ ଇଏ ଯେଉଁ ବିକଟାଳ ଶବ୍ଦ, ଏ ଯେଉଁ ମଡ଼ିଫାଏଡ଼୍ ସାଇଲେନ୍ସର ଦ୍ୱାରା, ତାକୁ ନେଇ ଯତ୍ନବାନ ହେବାକୁ ଆବଶ୍ୟକତା ଅଛି ବୋଲିକା ସେ ଉକ୍ତି ବାଢ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।